ନିଶ୍ଚିନ୍ତ କୋଇଲି ବ୍ଲକ ବଧକାଟିଆ ଗ୍ରାମପଞ୍ଚାୟତରେ ବିଜେଡି କର୍ମୀ ସମାବେଶ। ନିର୍ବାଚନ ଯେତିକି ପାଖେ ଆସୁଛି, ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ରାଜନୀତି ରୋମାଞ୍ଚକ ସ୍ଥିତିରେ ପହଞ୍ଚୁଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବୋଧକାଟିଆ ଗ୍ରାମପଞ୍ଚାୟତର ଠାରେ ଏକ ବିଶାଳ କର୍ମୀ ସମାବେଶ ହୋଇଥିଲା। ଏହି ସଭାରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା ଏବଂ ମାହାଙ୍ଗା ବିଧାନସଭା ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଯୋଗ ଦେଇଥିଲେ। ବଧକାଟିଆ ବିଜେଡିର ସମସ୍ତ କର୍ମୀ ଓ ବିଜୁ ପ୍ରେମୀମାନେ ଶ୍ରୀ ପ୍ରତାପ ଜେନା ଏବଂ ଅଙ୍କିତ ପ୍ରତାପ ଜେନାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହି ସଭାରେ ହଜାର ହଜାର ବିଜୁ ପ୍ରେମୀ କର୍ମୀମାନେ ଏକତ୍ରିତ ହୋଇଥିଲେ। ଏହି ସଭାରେ ବରିଷ୍ଠ ବିଜେଡି କର୍ମୀମାନେ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟ ଏବଂ ଲୋକାଭିମୁଖୀ ଯୋଜନା ବିଷୟରେ ଜଣାଇବା ସହ ବଧକାଟିଆ ଗ୍ରାମପଞ୍ଚାୟତରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ସେ ଲୋକମାନଙ୍କ ଆଗରେ ଦର୍ଶାଇଥିଲେ। ମାହାଙ୍ଗା ବିଧାନସଭା ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ତାଙ୍କ ଓଜସ୍ୱୀ ଭାଷଣ ମାଧ୍ୟମରେ ମାହାଙ୍ଗାର ଭବିଷ୍ୟତ ଯୋଜନା ପାଇଁ ସୂଚନା ପୂର୍ବକ ଲୋକମାନଙ୍କୁ ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ଥରେ ମାହାଙ୍ଗା ବିଧାନସଭା ପାଇଁ, ଆଉ ଥରେ କେନ୍ଦ୍ରାପଡ଼ା ଲୋକସଭା ସାଂସଦ ଅଂଶୁମାନ ମହାନ୍ତିଙ୍କ ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କହିଥିଲେ। ନବୀନ ସରକାରଙ୍କ କାର୍ଯ୍ୟପନ୍ଥା ବିଜେଡି ନେତୃବୃନ୍ଦ ଓ କର୍ମୀ ଉପସ୍ଥିତ ଥିଲେ। ନିଶ୍ଚିନ୍ତ କୋଇଲରୁ ରାକେଶ କୁମାର ଦାସଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଙ୍କ ମୁହଁରେ ଗୋଟିଏ କଥା କି ଆମ ନେତା ନବୀନ ପଟ୍ଟନାୟକ, ଯିଏ ଆମ ପାଇଁ ଗୋଟିଏ ଗର୍ବ ଗୌରବ ଆଣିବା ପାଇଁ ଯାଉଛନ୍ତି, ଗୋଟିଏ ଓଡ଼ିଆ ପୁଅ ଭାବରେ, ଗୋଟିଏ ଓଡ଼ିଶାର ପୁଅ ଭାବରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇ ଭାରତବର୍ଷରେ ଗୋଟିଏ ଇତିହାସ କି ସବୁଠୁ ଅଧିକ ସମୟ ମୁଖୀ। ଆମେ ସେ ଗୌରବ ଓଡ଼ିଶା ପାଇଁ ଆଣିବୁ। ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବୁ। ତାଙ୍କର ପ୍ରାର୍ଥୀମାନଙ୍କୁ ସବୁଆଡ଼େ ଅଧିକରୁ ଅଧିକ ସଂଖ୍ୟାରେ ଭୋଟ ଦେଇକି, ଶଙ୍ଖ ଚିହ୍ନରେ ଭୋଟ ଦେଇକି ବିଜେଡ଼ି ପ୍ରାର୍ଥୀମାନଙ୍କୁ ଜିତେଇକି ଆଣିବୁ। ଇଏ ହେଉଛି ସବୁ ଲୋକଙ୍କ ମନ ଭିତରର କଥା।